ଭାଗ୍ୟ ବଦଳିବ ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ।
Hero, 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 hero.
ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମଝିମ୍। ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମଝିମ୍। ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ତୁ ମୋ ହିରୋ ସାଥୀ, ମୁଁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମଝିମ୍। ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣ ସମସ୍ତଙ୍କୁ welcome କରୁଛି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2, ଏଥର ସବୁ ଡବଲ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଉ ଦେଖିବା ଭାଗ୍ୟ ଦେବୀ ଆଜି କାହା ଉପରେ ପ୍ରସନ୍ନ ହେଉଛନ୍ତି। ତେବେ ଆରମ୍ଭ କରିବା ଲକି ଆର୍ଟ। ୱେଲ୍, ଆପଣମାନେ ଦେଖିପାରୁଥିବେ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଖରେ ଅଛି କିଛି ନମ୍ବର୍ସ, ଆଉ ସେଇ ନମ୍ବର ଗୁଡ଼ିକ ସଫଲ ହେବ ଆମର ଏଇ LED ସ୍କ୍ରିନ୍ରେ, ଆଉ ତାଙ୍କ ମଧ୍ୟରୁ ଫ୍ରିଜ୍ ହେବ 8ଟି ନମ୍ବର। ଆଉ ସେଇ 8ଟି ନମ୍ବର ଥିବା ଲକି କଣ୍ଟେଷ୍ଟାଣ୍ଟ ଆସି ମୋ ସହିତ ଏଇଠି ଖେଳିବେ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ଆଉ ସେଇ ଗେମ୍ରେ ଡିସାଇଡ୍ ହେବ କିଏ ଆସି ମୋ ସହିତ ଏଇଠି ଖେଳିବେ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2ର ଆଜିର ଗେମ୍। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମର ଲକି ଆର୍ଟ। ଓକେ, ସୋ ଆମକୁ ଆମର 8ଟି ଲକି ନମ୍ବର ମିଳିଯାଇଛି, that is 17, 2, 33, 19, 25, 11, 9 and 39। Well, ଆମକୁ ମିଳିଯାଇଛନ୍ତି ଆଜିର ଲକି ଆଠର 8 ଜଣ ଲକି କଣ୍ଟେଷ୍ଟାଣ୍ଟ, ଯାହାଙ୍କ ଉପରେ ଭାଗ୍ୟ ଦେବୀ ପ୍ରସନ୍ନ ହେଇଛନ୍ତି। ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ମୋ ପାଖକୁ ଏଇ ଷ୍ଟେଜ୍କୁ ଆସିବେ ଆଣ୍ଡ ମୋ ସହିତ ଖେଳିବେ ଭାଗ୍ୟ ଗୋଟି। ଗେମ୍ର ରୁଲ୍ ଗୁଡ଼ିକ ବହୁତ ଇଜି, ମୁଁ ଆପଣଙ୍କୁ କହିଦେଉଛି। ମୋ ପାଖେ ଗୋଟେ ଗୋଟି ଅଛି, ଯେଉଁ ଗୋଟିଟା ଆପଣ ଜଣେ ଆଉ ଜଣଙ୍କୁ ପାସ୍ କରିବେ ୱିଥ୍ ମ୍ୟୁଜିକ୍। ଯେଉଁଠି ମ୍ୟୁଜିକ୍ ଷ୍ଟପ୍ ହେବ, ଗୋଟିଟି ଯାହା ହାତରେ ଥିବ ସେ ବାହାରିଯିବେ ଏଇ ରାଉଣ୍ଡରୁ, ଆଉ ଯାହା ହାତ ରହିବ ଖାଲି ସେ ଖେଳିବେ ଆମ ସହିତ ଆଜିର ଏଇ ଗେମ୍। କିନ୍ତୁ ବାକିମାନେ ୱେଟ୍ କରିବେ ତାଙ୍କର ନେକ୍ସଟ ଚାନ୍ସକୁ। Okay, ready, music. Sorry sir, ମୁଁ କହିଥିଲି ଯାହା ହାତରେ ଗୋଟି ରହିଯିବ ସେ ବାହାରିଯିବେ ଏଇ ରାଉଣ୍ଡରୁ। Better luck for next chance. Okay, music. ପାଖକୁ ପାଖକୁ ପାଖକୁ। ସରି ସାର୍, ଆପଣଙ୍କ ପାଖରେ ଥିଲା, ବଟ୍ ଲାଷ୍ଟ ଟାଇମ୍କୁ ଚାନ୍ସ ମାରିକି ଆପଣ ଫୋପାଡ଼ି ଦେଲେ। Sorry, better luck next time. Music.
ପ୍ରଥମ ଦେଖାରୁ।
ସରି, ଆପଣ ହେଉଛନ୍ତି ଏ ରାଉଣ୍ଡରୁ ଆଉଟ୍, ଆଉ ୱେଟ୍ କରିବେ ଆପଣଙ୍କ ନେକ୍ସଟ ଚାନ୍ସକୁ। Ready, sound.
ପ୍ରଥମ ଦେଖାରୁ ଛାତିରେ ଜମାଟ ବରଫରେ ନିଆଁ ଲାଗିଲା।
ଆରେ, ଏମିତି ବିଛା ଥିଲା ଭଳିଆ ଫୋପାଡ଼ି ଦଉଛନ୍ତି କେମିତି? Sorry madam, sound.
ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ଆରେ, ଫୋପଡ଼ା ଫୋପଡ଼ି କାହିଁ କରୁଛନ୍ତି? ସରି ସାର୍, ଫୋପାଡ଼ିଲେ ହବନି, ଆପଣ ଆଉଟ୍। ପ୍ଲିଜ୍ ୱେଟ୍ କରନ୍ତୁ ନିଜର ନେକ୍ସଟ ଚାନ୍ସକୁ। ମ୍ୟୁଜିକ୍।
ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ।
ସରି, ଲାଷ୍ଟ ଆପଣଙ୍କ ହାତରେ ଥିଲା। ମ୍ୟୁଜିକ୍।
ପ୍ରଥମ ଦେଖାରୁ।
Madam, so sorry. Okay, congratulation sir, ଆପଣ ଖେଳୁଛନ୍ତି ଆଜି ଆମ ସହିତ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2ର ଫର୍ଷ୍ଟ ଗେମ୍। କେମିତି ଲାଗୁଛି ଆପଣଙ୍କୁ? ନା କ'ଣ ଆପଣଙ୍କର?
ମୋ ନାଁ ଭବାନୀ ଶଙ୍କର ଦାସ, ମୁଁ କଟକରୁ ଆସିଛି। ମୋତେ ବହୁତ ଭଲ ଲାଗୁଛି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଇଏରେ ପାର୍ଟିସିପେଟ୍ କରିଛି।
ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଫର୍ଷ୍ଟ ଗେମ୍, ଯାହାର ନାଁ ହେଉଛି ଆପଣଙ୍କ ପସନ୍ଦ। ଏଇ ଗେମ୍ ଯଦି ଆପଣ ଜିତୁଛନ୍ତି, ଆପଣ ଏଇଠୁ ନେଇକି ଯାଇପାରିବେ 1000 ଟଙ୍କାର ପୁରସ୍କାର, ଯେଉଁଥିରେ ଅପସନ୍ରେ ଅଛି ଆପଣଙ୍କ ପାଇଁ wrist watch, dinner set, emergency light ଆଉ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। ତ ମୋତେ ଗୋଟେ କଥା କୁହନ୍ତୁ, ଯଦି ଆପଣ ଜିତିବେ, ଏଇ ଚାରିଟା ଜିନିଷ ଭିତରୁ କେଉଁ ଜିନିଷ ନେବାକୁ ପସନ୍ଦ କରିବେ?
ମୁଁ ରିଷ୍ଟ ୱାଚ୍ ନେବି।
Very nice. ତ ମୁଁ ରିକ୍ୱେଷ୍ଟ କରିବି ସ୍ୱାଗତିକାଙ୍କୁ, ସେ ସାର୍ଙ୍କର ହାର୍ଟକୁ ନେଇ ରିଷ୍ଟ ୱାଚ୍ ପାଖରେ ରଖିବେ। ଆପଣ ଦେଖିପାରିବେ ଆମ ସାମ୍ନାରେ ଅଛି ପାଞ୍ଚଟି କଟ୍ଆଉଟ୍, ଯେଉଁଥିରେ ଅଛି ସାର୍ଥକର ମେଗା ସିରିଏଲର ଲିଡ୍ ଆକ୍ଟ୍ରେସେସ୍ ମାନଙ୍କର ଫେସ୍। ପ୍ରଥମେ ମୋତେ କୁହନ୍ତୁ, ଆପଣଙ୍କ ଫେଭରେଟ୍ ଆକ୍ଟ୍ରେସ୍ କିଏ?
ଆନି।
ଆନି?
ଆଜ୍ଞା।
ଓକେ, ଠିକ୍ ଅଛି। ତାହେଲେ ମୋତେ କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, ଏଇ ପାଞ୍ଚ ଜଣଙ୍କ ମଧ୍ୟରୁ କୋଉଠି ଅଛନ୍ତି ଆପଣଙ୍କର ଫେଭରେଟ୍ ଆନି?
ଥାର୍ଡ଼ ନମ୍ବରରେ ଅଛି।
ଓକେ, ତାହେଲେ ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି, ସେ ଥର୍ଡ କଟ୍ଆଉଟ୍କୁ ଫ୍ଲିପ୍ କରିବେ। ଏ ପରି ଆନି ନୁହନ୍ତି। ଇସ୍, ନୋ ୱରିଜ୍, ଆପଣଙ୍କ ପାଖେ ଆହୁରି ତିନୋଟି ଚାନ୍ସ ଅଛି।
ତାହେଲେ second.
Okay, Swagatika please. Next.
Fourth.
ମୁଁ ରିକ୍ୱେଷ୍ଟ କରୁଛି, ଫୋର୍ଥ କଟ୍ଆଉଟ୍କୁ ଫ୍ଲିପ୍ କରାଯାଉ। ତୁଳସୀ ବାହାରିଗଲେ। ଇସ୍, କୋଉଠି ଅଛନ୍ତି ଆପଣଙ୍କର ଆନି?
ତାହେଲେ ଫାଷ୍ଟ କରିଦିଅନ୍ତୁ।
ଫାଷ୍ଟ କରିଦେବି, ଯାହା ହବ ଦେଖାଯିବ।
ଆଜ୍ଞା।
Okay, please.
ଦେଖ ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ।
ବହୁତ ଭଲରେ ଭାଗ୍ୟଦେବୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ୱେଲ୍, ମିଷ୍ଟର ଭବାନୀ ତ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଗକୁ ଆହୁରି ବହୁତ ଗେମ୍ ଖେଳିବା, କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି ଆମ ଅଡ଼ିଏନ୍ସ ମାନଙ୍କ ସହିତ ଗୋଟେ ଗେମ୍ ଖେଳିବାର, ଯାହାର ନାଁ ହେଉଛି ଅଡ଼ିଏନ୍ସ ଲକ୍। ଗେମ୍ର ରୁଲ୍ ହିସାବରେ ଆପଣମାନେ ଶୁଣିବାକୁ ପାଇବେ ଏଇଠି ଗୋଟେ ଅଡ଼ିଓ, ଆଉ ଆପଣମାନଙ୍କୁ ଗେସ୍ କରିବାର ଅଛି ସେଇ ଗୀତରେ କିଏ ହିରୋ ଆଣ୍ଡ ହିରୋଇନ୍ ଥିଲେ। ମୁଁ ଆପଣମାନଙ୍କ ଭିତରୁ ସିଲେକ୍ଟ କରିବି ଦୁଇ ଜଣ କଣ୍ଟେଷ୍ଟେଣ୍ଟ, ଯେଉଁମାନେ କି ନିଜର ହାତ ଟେକିବେ ଆଉ ଯାହାକୁ ମୁଁ କହିବି ସେ ଆସିକି ଏଇଠି ଆନ୍ସର ଦେବେ। Okay, audio please.
ଆଖିର ଝରକା ସେ ପାଖେ ହଜାରେ ଝରକା, ଏ ପାଖେ ତୁ।
ମୋ ପ୍ରଥମ ପ୍ରେମ ତୁ, ମୋ ପ୍ରଥମ ଖୁସି ତୁ, ମୋ ପ୍ରଥମ କାହାଣୀ ତୁ।
ଓକେ, ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ମାତ୍ର ଚାରି ଜଣଙ୍କୁ ଏହାର ଆନ୍ସର ଜଣା ଅଛି। ବଟ୍ ଫର୍ଷ୍ଟ ଦୁଇ ଜଣ ଯିଏ ହାତ ଟେକିଥିଲେ, ସେ ଲାଷ୍ଟ ଦୁଇଟା ମ୍ୟାଡ଼ାମ୍, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଏଇଠିକି ଆସିବେ। ପ୍ରଥମେ ମୁଁ ପଚାରିବି ମ୍ୟାଡ଼ାମକୁ କି ମ୍ୟାଡ଼ାମ୍, ଏ ମୁଭିର ହିରୋ କିଏ ଥିଲେ?
ଅରିନ୍ଦମ।
ସିଓର?
100%।
ପକ୍କା?
ୟେସ୍।
200%?
ୟେସ୍।
ଓକେ, ଆଣ୍ଡ ଆପଣ କହିପାରିବେ ହିରୋଇନ୍ କିଏ ଥିଲେ?
ପ୍ରିୟା।
କୋଉ ପ୍ରିୟା?
ଆପଣ।
ସିଓର?
ହଁ।
ମୋର କେହି ମନେ ନାହିଁ।
ମୋର ମନେ ଅଛି।
ଓକେ, କଂଗ୍ରାଚୁଲେସନ୍ସ, ଆପଣ କରେକ୍ଟ ଆନ୍ସର ଦେଇଛନ୍ତି ଆଣ୍ଡ ଦି ଜଣ ଯାକ ଜିତିଛନ୍ତି ଦୁଇଟି ମୋବାଇଲ ଫୋନ୍।
ହଁ, ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ବାକି ଯେଉଁମାନେ ଆନ୍ସର ଦେଇପାରିଲେନି, ତାଙ୍କ ସାଙ୍ଗେ ମୁଁ ବିଲକୁଲ ବି କଥା ହେବିନି। ମଜାକ କରିଥିଲି। Thank you so much, please take your seat. Well, ଆମର ଅଡ଼ିଏନ୍ସଙ୍କ ତରଫରୁ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଆଜି ଆସି ରଥଯାତ୍ରା ଅଗରବତୀ ତରଫରୁ ଦୁଇଟି ମୋବାଇଲ ଫୋନ୍ ଜିତିକି ଯାଇଛନ୍ତି। ସେଇଥିପାଇଁ ମୁଁ କହେ, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ଓକେ, ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଗେମ୍କୁ ଆଣ୍ଡ ଖେଳିବା ସାର୍ଙ୍କ ସହିତ ଆମର ନେକ୍ସଟ ଗେମ୍, ଯାହାର ନାଁ ହେଉଛି ଆଖି ରହିବ ସାକ୍ଷୀ। ପ୍ରଥମେ ମୁଁ କହୁଛି, ଯଦି ଆପଣ ଏଇ ଗେମ୍ଟି ଜିତି ଯାଉଛନ୍ତି, ତାହେଲେ ଆପଣ ଏଇଠୁ ନେଇକି ଯିବେ 2000 ଟଙ୍କାର ଗୋଟେ ପୁରସ୍କାର।
ଯେଉଁଥିରେ ଅପସନ୍ରେ ଅଛି DTH, induction cooker, ceiling fan ଆଉ ମୋବାଇଲ ଫୋନ୍। କ'ଣ ନେବା ପସନ୍ଦ କରିବେ?
ମୁଁ ମୋବାଇଲ ଫୋନ୍।
ଓକେ, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କର ମନ ରିଷ୍ଟ ୱାଚ୍ ପାଖରୁ ନେଇ ମୋବାଇଲ ଫୋନ୍ ପାଖରେ ରଖିଦିଅନ୍ତୁ। ୱେଲ୍, ଗେମ୍ଟି ଖେଳିବାକୁ ମୁଁ ଆପଣଙ୍କୁ ରୁଲ୍ସ ବତେଇ ଦେଉଛି। ଆପଣ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ ଟେବଲ୍ ଉପରେ ରଖାହେଇଛି କିଛିଟା ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ୍। ଆପଣଙ୍କୁ ମନେ ରଖିବାକୁ ପଡ଼ିବ କେଉଁ ଜିନିଷଟି କେଉଁଠି ଅଛି। ଆପଣଙ୍କ ଆଖିରେ ଗୋଟେ ପଟି ବନ୍ଧା ହେବ ଆଉ ତା ମଧ୍ୟରେ ଗୋଟେ ଜିନିଷ ସଫଲ କରାହେବ।
ଆଜ୍ଞା।
ଓକେ, ଆପଣଙ୍କୁ ସେ ଜିନିଷକୁ ତାର ପୂର୍ବ ସ୍ଥାନକୁ ଫେରାଇବାର ଅଛି।
ଆଜ୍ଞା।
ଠିକ୍ ଅଛି, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କର ଆଖି ବନ୍ଧାଯାଉ। ପିଲାବେଳେ ଆପଣ କେବେ ଖେଳିଛନ୍ତି ଅନ୍ଧ ପୁଟୁଳି?
ହଁ, ଖେଳିଛି।
ସ୍କୁଲରେ?
ନାଇଁ, ଘରେ।
ଘରେ?
ଘରେ ଆଉ ସାହିରେ।
ସାହିରେ?
ଆଜ୍ଞା।
କେତେ ମାନେ କେତେ ଛୋଟ ଥିଲେ ଆପଣ?
ମୁଁ ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିଲି।
ଓକେ, ମୁଁ ଆପଣଙ୍କୁ ଦେଉଛି 10 ସେକେଣ୍ଡ, ଯେଉଁ 10 ସେକେଣ୍ଡରେ ଆପଣଙ୍କୁ କହିବାକୁ ପଡ଼ିବ କେଉଁ ଜିନିଷଟି କେଉଁଠି ଥିଲା ଆଣ୍ଡ କ'ଣ ଚେଞ୍ଜ ହେଇଛି। 10, 9, 8, 7, 6, 5, 4, 3, 2, 1, time's up. ଖୋଲିଦିଅ। ଯଦି ଆପଣ ଠିକ୍ ଆନ୍ସର୍ ଦେବେ ତାହେଲେ ଆପଣ ଏଠୁ
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ।
ଏଇଥିରୁ ଜଣାପଡ଼ିଲା କି ଆପଣଙ୍କର memory power very strong and absolutely correct. ଆପଣ ପ୍ରପର ଜିନିଷକୁ ପ୍ରପର ଜାଗାରେ ରଖିଦେଇଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଜିତୁଛନ୍ତି 2000 ଟଙ୍କାର ଗୋଟେ ମୋବାଇଲ ଫୋନ୍।
ବଦଳିବ ପୁଣି ଥରେ।
ଚାଲନ୍ତୁ ଖେଳିବା ଆଜିର ଆମର ଥର୍ଡ ଗେମ୍, ଯାର ନାଁ ହେଉଛି ଲଗା ନିଶାନା ଜିତ ଖଜାନା। ଓକେ, ସୋ ମୁଁ କହିଦେଉଛି, ଯଦି ଆପଣ ଏଇ ଗେମ୍ ଜିତୁଛନ୍ତି ତାହେଲେ ଆପଣ ଜିତିବେ ଆଜି ଏଠୁ 4000 ଟଙ୍କାର ପୁରସ୍କାର, ଯେଉଁଥିରେ ଅପସନ୍ ଅଛି ଆପଣଙ୍କ ପାଇଁ trolley bag, home theatre, mixer grinder ଆଉ stand fan.
Home theatre.
Home theatre?
ଆଜ୍ଞା।
ଓକେ, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କ ହାର୍ଟକୁ ମୋବାଇଲ ଫୋନ୍ ପାଖରୁ ନେଇ ହୋମ୍ ଥିଏଟର ପାଖରେ ରଖିବେ। ଆପଣ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ ଦୁଇଟା କଲର୍ର ବଲୁନ୍ ରଖାହେଇଛି, ଗୋଟେ ୟେଲୋ ଗୋଟେ ପିଙ୍କ। ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଗୋଟେ କଲର୍ର ବଲୁନ୍, ଯାହାକୁ ଆପଣ ଯେଉଁଠି ଛିଡ଼ା ହେଇଛନ୍ତି ସେଇଠି ଛିଡ଼ା ହେଇକି ସୁଟ୍ କରିବେ। କିନ୍ତୁ ତା ପୂର୍ବରୁ ସ୍ୱାଗତିକା ବେଲୁନ୍ ଗୁଡ଼ିକୁ ରୋଟେଟ୍ କରାଇବେ। ଓକେ, ତ ମୋତେ କୁହନ୍ତୁ ଆପଣ କେଉଁ କଲର୍ ବଲୁନ୍କୁ ସୁଟ୍ କରିବାକୁ ଚାହିଁବେ?
ହଁ, ୟେଲୋ।
ୟେଲୋ। ଓକେ, ଆପଣଙ୍କୁ ମିଳିବ ଏଥିପାଇଁ ତିନୋଟି ଚାନ୍ସ। ଠିକ୍ ଅଛି?
ଆଜ୍ଞା।
Swagatika, please. Okay, your time starts now. Very good, congratulations. Already ସେ ଗୋଟେ ଫର୍ଷ୍ଟ ଚାନ୍ସରେ ହିଁ ସେ ଅଲରେଡି ଗୋଟେ ବଲୁନ୍ ଫୁଟି ଦେଇଛନ୍ତି। ଭେରି ନାଇସ୍, ଆପଣ ଜିତି ଯାଇଛନ୍ତି ଆପଣଙ୍କର ଏଇ ବ୍ୟୁଟିଫୁଲ ହୋମ୍ ଥିଏଟର।
ପୁଣି ଥରେ ଭାଗ୍ୟ।
ୱେଲ୍, ଯେହେତୁ ଆମେ କହିଛୁ ଏଥର ସବୁ କିଛି ହେଉଛି ଡବଲ, ତ ଆପଣଙ୍କ ପାଇଁ ଏଇଠି ରହିଛି ଗୋଟେ ଛୋଟ ଟ୍ୱିଷ୍ଟ। ଆପଣ ଦେଖୁଥିବେ ବଲୁନ୍ ଆଗରେ ଝୁଲିଛନ୍ତି କିଛି କିଛି ଛୋଟ ଛୋଟ ଆନିମଲ୍ସ, ଯାହା ଭିତରୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଗୋଟେ ଆନିମଲ୍। ଆଉ ଏଇ ଛିଡ଼ା ହେଇକି ଯେମିତି ଆପଣ ବଲୁନ୍କୁ ସୁଟ୍ କଲେ, ଆପଣ ଟ୍ରାଏ କରିବେ ତାକୁ ସୁଟ୍ କରିବା ପାଇଁ। ଯଦି ଆପଣ ଆପଣଙ୍କ ଟାର୍ଗେଟକୁ ସୁଟ୍ କରିଦେଉଛନ୍ତି, ତାହେଲେ ଆପଣ ୟା ପରର ଗେମ୍କୁ ସିଫ୍ଟ କରିକି ସ୍କିପ୍ କରିକି ପହଞ୍ଚିଯିବେ ଆମର ଫିଫ୍ଥ ଗେମ୍କୁ। ଓକେ, କିନ୍ତୁ ଟେନସନ୍ ନେବାର ନାହିଁ। ଯଦି ଆପଣ ଟାର୍ଗେଟକୁ ସୁଟ୍ ନ କରିପାରୁଛନ୍ତି, ତାହେଲେ ବି ଆପଣ ଆଉ କିଛି ଲୁଜ୍ କରିବେନି। ହୋମ୍ ଥିଏଟର ଆପଣଙ୍କ ସାଙ୍ଗରେ ଅଛି, ଆପଣ ଖେଳିବେ ଆମ ସହିତ ନେକ୍ସଟ ଗେମ୍। ଓକେ, ତ ମୋତେ ଫାର୍ଷ୍ଟ କୁହନ୍ତୁ ଆପଣ କାହାକୁ ସୁଟ୍ କରିବାକୁ ଚାହିଁବେ?
ଓଟ।
ଓକେ, ତ ଆପଣ ସିଲେକ୍ଟ କରିଛନ୍ତି ଆମର କ୍ୟାମେଲ୍ ଟୟକୁ, ତାକୁ ସୁଟ୍ କରିବାକୁ ଚାହିଁବେ। ଠିକ୍ ଅଛି?
ଆଜ୍ଞା।
Ready? Ready? 1, 2, 3, go.
ସେ
Bad luck. Anyways, no worries, congratulations, ଆପଣ ଅଲରେଡ଼ି ଜିତି ଯାଇଛନ୍ତି ହୋମ୍ ଥିଏଟର। ବର୍ତ୍ତମାନ ଆପଣ ଆମ ସହିତ ଖେଳିବେ ଆମର ଆଜିର ଫୋର୍ଥ ଗେମ୍, ଯାର ନାଁ ହେଉଛି ଟିକେ ହାଉଲେ। ଗେମ୍ଟି ଖେଳିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଏଇ ଗେମ୍ ଖେଳିବେ ଦେନ୍ ଆପଣଙ୍କୁ ସ୍କିପ୍ କରିବାକୁ ପଡ଼ିବ ଆପଣଙ୍କର ଲାଷ୍ଟ ଗେମ୍ର ପ୍ରାଇଜ୍। ରେଡ଼ି?
ରେଡ଼ି।
ଖେଳିବାକୁ ଚାହିଁବେ?
ହଁ।
ଓକେ, ଆଣ୍ଡ ଯଦି ଆପଣ ଏଇ ଗେମ୍ ଜିତୁଛନ୍ତି ତାହେଲେ ଆପଣ ଏଇଠୁ ନେଇକି ଯିବେ ଆଜି 8000 ଟଙ୍କାର ପୁରସ୍କାର, ଯେଉଁଥିରେ ଆପଣଙ୍କର ଅପସନ୍ରେ ଅଛି micro oven, air cooler, digital camera and washing machine. କ'ଣ ନେବାକୁ ଚାହିଁବେ?
Air cooler.
ଠିକ୍ ଅଛି, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କର ମନକୁ ହୋମ୍ ଥିଏଟର ପାଖରୁ ନେଇକି ଏୟାର କୁଲର ପାଖରେ ରଖିଦିଅନ୍ତୁ। ଗେମ୍ ଖେଳିବା ଆଗରୁ ଆପଣଙ୍କୁ ରୁଲ୍ ବତାଇବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ଆପଣଙ୍କ ପାଖରେ ଦୁଇଟା କଲର୍ର ବକ୍ସ ଅଛି, ଗୋଟେ ଭାୟୋଲେଟ୍ ଆଉ ଗୋଟେ ହେଉଛି ରେଡ୍। ଆପଣଙ୍କୁ ସବୁ ଭାୟୋଲେଟ୍ କଲର୍କୁ ଉପରେ ଜମ୍ପ କରି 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 ଏଣ୍ଡରେ ପହଞ୍ଚିବାକୁ ପଡ଼ିବ ଆଣ୍ଡ ସେଇଠି ଛିଡ଼ା ହେଇକି ୱିଦାଉଟ୍ ଟର୍ଣ୍ଣିଂ ବ୍ୟାକ୍ ଏଟାକୁ ପକାଇବାକୁ ପଡ଼ିବ ଅଗେନ୍ ଭାୟୋଲେଟ୍ ବକ୍ସରେ, ପର୍ପଲ୍ ବକ୍ସରେ।
ଏମିତି ପଛୁଆ?
ପଛୁଆ ନ ଦେଖିକି। ଯଦି ଆପଣଙ୍କର ଏ ଚିପ୍ଟା ପଡ଼ିଯାଉଛି ପର୍ପଲ୍ ବକ୍ସରେ, ତାହେଲେ ଆପଣ ନେଇକି ଯାଇପାରିବେ ଏୟାର କୁଲର। ବଟ୍ ଯଦି ଆପଣଙ୍କର ଡେଞ୍ଜର ମାନେ ରେଡ଼୍ରେ ପଡ଼ିଗଲା, then I am so sorry, ଆପଣ ନେଇକି ଯିବେ ଆପଣଙ୍କର ଲାଷ୍ଟ ଗିଫ୍ଟ। ଠିକ୍ ଅଛି?
Thank
And the best part is ଏଥିରେ ଆପଣଙ୍କୁ ମିଳୁଛି ତିନୋଟି chance. Okay, ready? All the best. Yes, bad luck, first ଚାନ୍ସରେ ଆପଣ ଲୁଜ୍ କରିଛନ୍ତି। ଏନିୱେଜ୍, ଆପଣଙ୍କ ପାଖେ ଆହୁରି ଦୁଇଟି ଚାନ୍ସ ଅଛି, ଆପଣ ଆଉ ଥରେ ଟ୍ରାଏ କରିପାରିବେ, ଆଉ ଦୁଇଥର ଇନଫ୍ୟାକ୍ଟ ଟ୍ରାଏ କରିପାରିବେ। Ready, start.
you.
Okay, again bad luck, again bad luck. ଦୁଇଟା ଚାନ୍ସ ଅଲରେଡ଼ି ପଳେଇଛି, ଆପଣଙ୍କ ପାଖେ ଅଛି ଗୋଟେ ଲାଷ୍ଟ ଚାନ୍ସ। ଯଦି ନ ପକେଇ ପାରିଲେ ଗଲା ଆପଣଙ୍କ କୁଲର ଆପଣଙ୍କ ହାତରୁ। ଟ୍ରାଏ କରିବା, Start.
Yes.
ଜୟ ବଜରଙ୍ଗବଲି।
ଭେଟ ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଆପଣ 8000 ଟଙ୍କାର ଏୟାର କୁଲର। କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଭଲ ଲାଗୁଛି।
କଂଗ୍ରାଚୁଲେସନ୍ସ, ଆପଣ ଚାରୋଟି ଗେମ୍ ଜିତି କ୍ରସ୍ କରିଛନ୍ତି ଆମର ଫର୍ଷ୍ଟ ଲେଭେଲ। ଏବେ ଯାହା ବି ହେଲେ ଆପଣଙ୍କର ମିନିମମ୍ ଗିଫ୍ଟ is 8000 ଟଙ୍କାର ଏୟାର କୁଲର। ଆପଣ ଆଗକୁ ଖେଳିବାକୁ ଚାହିଁବେ ନା ସ୍କିପ୍ କରିବେ?
ନାଇଁ, ଖେଳିବାକୁ ଚାହିଁବି।
ପକ୍କା?
ୟେସ୍।
ଓକେ, ତେବେ ଚାଲନ୍ତୁ ଖେଳିବା ଆଜିର ଆମର ଫିଫ୍ଥ ଗେମ୍, ଯାର ନାଁ ହେଉଛି ଏପଟ ସେପଟ। ଗେମ୍ର ରୁଲ୍ସ ତ ମୁଁ ଆପଣଙ୍କୁ କହିବି, କିନ୍ତୁ ମୁଁ ଜଣାଇବାକୁ ଚାହୁଁଛି ଆପଣ ଯଦି ଏଇ ଗେମ୍ରେ ଜିତୁଛନ୍ତି ତାହେଲେ ଏଠୁ ଆପଣ ଆଜି କ'ଣ କ'ଣ ନେଇପାରିବେ। ଆପଣ ନେଇପାରିବେ ରେଫ୍ରିଜରେଟର କିମ୍ବା ସ୍ମାର୍ଟଫୋନ୍ କିମ୍ବା LED TV କିମ୍ବା ଆକ୍ୱାଗାର୍ଡ। କ'ଣ ସିଲେକ୍ଟ କରିବେ?
LED TV.
ଠିକ୍ ଅଛି, ମୁଁ ରିକ୍ୱେଷ୍ଟ କରିବି ସ୍ୱାଗତିକାକୁ ସାର୍ଙ୍କର ମନକୁ ଏୟାର କୁଲର ପାଖରୁ ନେଇ ସମସ୍ତଙ୍କ ପାଇଁ ସେ ଯେଉଁ LED ଟିଭିଟା ସିଲେକ୍ଟ କରିଛନ୍ତି ତା ପାଖରେ ନେଇ ରଖିଦେବେ। ଯେହେତୁ ଗେମ୍ର ନାଁ ହେଉଛି ଏପଟ ସେପଟ, ତ ଆପଣଙ୍କ ସାମ୍ନାରେ ଏ ଷ୍ଟ୍ରାଇକର ଗୁଡ଼ିକୁ ଏପଟ ସେପଟ କରାଯିବ, ବଟ୍ ଆପଣଙ୍କୁ ତା ମଧ୍ୟରୁ ସିଲେକ୍ଟ କରିବାକୁ ପଡ଼ିବ ଏଇ ଷ୍ଟ୍ରାଇକରକୁ। ଓକେ, ଚାନ୍ସ ହେଉଛି ଦୁଇଥର।
ଚାନ୍ସ।
ଠିକ୍ ଅଛି, ଏଇ ଗେମ୍ ଖେଳିବା ପାଇଁକା ମୁଁ ଡାକିବି ଆମର ଏଇ ଗେମ୍ର ଏକ୍ସପର୍ଟ, ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେର ଜୋକରକୁ। Please welcome. Hello, welcome once again. ଠିକ୍ ଅଛି, ଷ୍ଟାର୍ଟ କରିବା।
Start.
Start. Okay, your time starts now.
ଥରକରେ ବାହାର କରିବି ନା ଦୁଇଥରରେ?
ଭେଟ ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ।
Very well played, congratulation, ଆପଣ ଜିତି ଯାଇଛନ୍ତି ଆପଣଙ୍କ ଫ୍ୟାମିଲି ପାଇଁ ବହୁତ ସୁନ୍ଦର ଗୋଟେ LED TV. Once again congratulations and thank you so much. ଆପଣ ଏଠିକି ଆସିଲେ, ଆମ ଗେମ୍ ଖେଳିଲେ, thank you so much. ଠିକ୍ ଅଛି, ଆପଣଙ୍କ ସହିତ ଆମେ ଗେମ୍ ଖେଳିବା, କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି ପୁଣି ଆଉ ଥରେ ଆମର ଏଠାରେ ଉପସ୍ଥିତ ଥିବା ଅଡ଼ିଏନ୍ସ ମାନଙ୍କ ସହିତ ଗେମ୍ ଖେଳିବା ପାଇଁ। ତେବେ ଖେଳିବା ଆମର ଗେମ୍ ଅଡ଼ିଏନ୍ସ ଲକ୍। ଗେମ୍ର ରୁଲ୍ ହିସାବରେ ଆପଣଙ୍କୁ ଶୁଣାଯିବ ଗୋଟେ ଅଡ଼ିଓ, ଆଉ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ ସେଇ ଗୀତର ମେଲ୍ ଆଉ female singer. Okay, ready? Music please.
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା।
ଓକେ, ଆଜି ଆକାଶେ କି ରଙ୍ଗ ଲାଗିଲା। ୱେଲ୍, ଦୁଇ ଜଣଙ୍କୁ ମୁଁ ସିଲେକ୍ଟ କରିବି। ଫର୍ଷ୍ଟ ଏପଟୁ ହେଉଛନ୍ତି that purple shirt, ଯିଏକି ସବୁଠୁ ଫର୍ଷ୍ଟ ହାତ ଟେକିଥିଲେ, ଆଣ୍ଡ ସେପଟେ ସେକେଣ୍ଡ, ୟେସ୍, ନୋ, not ଆପଣ, ସେ ମ୍ୟାଡାମ୍। ଓକେ, ଆଜି ଆକାଶେ କି ରଙ୍ଗ ଲାଗିଲା। ନା କ'ଣ ଆପଣଙ୍କର?
ସୁଶାନ୍ତ ଓଝା।
ଆପଣ?
Swapnarani Mohanty.
ଦୁଇ ଜଣ ଆନ୍ସର ପରଫେକ୍ଟ ଜାଣିଛନ୍ତି?
Yeah.
Sure?
ସ।
ତାହେଲେ କୁହନ୍ତୁ, କିଏ ଥିଲେ ୟାର female singer?
Namita Agarwal.
Sure?
Sure.
ପକ୍କା?
ପକ୍କା।
Okay, male singer?
Babul Supriyo.
Sure? Okay, congratulations, ଆପଣଙ୍କର ଆନ୍ସର କରେକ୍ଟ ଅଛି ଆଣ୍ଡ ଆପଣ ଜିତିଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Swagatika, please, this is for you. Perfect answer, Namita Agarwal ଥିଲେ ୟାର singer.
Thanks.
Okay, congratulations. Sorry madam, Babul Supriyo ଏ ଗୀତ ଗାଇ ନଥିଲେ। Better luck next time. ଆଉ କିଏ କହିପାରିବେ କି ମେଲ୍ ସିଙ୍ଗର କିଏ ଥିଲେ? ମରୁନ୍ ସାର୍ଟ, ଆପଣ ଏଇଠି ଆସନ୍ତୁ। କ'ଣ ନା ଆପଣଙ୍କର?
ଅମିତାଭ ପତି।
କିଏ ଥିଲେ ୟାର?
Sarin Bhatt.
I am so sorry, wrong answer. Please take your seat. ଆଉ କିଏ କହିପାରିବେ? ଏବେ ପୁରା ଗେସ୍ ପରେ ଗେସ୍ ମାରି ଚାଲିଲେ, ଯେଉଁ ସିଙ୍ଗର ବଳିବ ମୋତେ ଲାଗୁଛି ଲାଷ୍ଟକୁ ନମ୍ବର କହିବେ। ପଛରେ ଏପଟେ କ୍ୟାପ୍ରେ ଚଷମିସ୍ ଭାଇନା ଆପଣ। ୟେସ୍, କ'ଣ ନା?
ଉଦିତ ନାରାୟଣ। ନାଇଁ, ମୋ ନାମ ହେଉଛି ପରମେଶ୍ୱର ଦାସ।
ଓକେ, ପରମେଶ୍ୱର ବାବୁ, କିଏ ଥିଲେ ସିଙ୍ଗର?
ଉଦିତ ନାରାୟଣ।
ଓକେ, କଂଗ୍ରାଚୁଲେସନ୍ସ, ଆପଣ ଦେଇଛନ୍ତି କରେକ୍ଟ ଆନ୍ସର ଆଉ ଜିତି ଯାଇଛନ୍ତି ଗୋଟେ mobile phone. This is for you. Okay, thank you so much.
ଦେଖ ଭାଇ ରଥ।
ଚାଲନ୍ତୁ ଖେଳିବା ଆଜିର ଆମର ସିକ୍ସ ଗେମ୍, ଯାର ନାଁ ହେଉଛି ଟ୍ରାଫିକ୍ ସିଗ୍ନାଲ। ଯଦି ଆପଣ ଏଇ ଗେମ୍ଟି ଜିତି ଯାଉଛନ୍ତି, ଆପଣ ଏଇଠୁ ନେଇକି ଯାଇପାରିବେ 32,000 ରୁପିଜ୍ର ଗିଫ୍ଟ ହ୍ୟାମ୍ପର, ଯେଉଁଥିରେ ଆପଣଙ୍କ ପାଇଁ ଅପସନ୍ ଅଛି ଲ୍ୟାପଟପ୍, ଏସି, 40 ଇଞ୍ଚର ଏଲଇଡି ଟିଭି। କ'ଣ ନେବାକୁ ଚାହିଁବେ?
LED ଟିଭିଟା।
LED TV?
ଆଜ୍ଞା।
ଠିକ୍ ଅଛି, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କର ହାର୍ଟକୁ ଛୋଟ ଏଲଇଡି ପାଖରୁ ନେଇକି ବଡ଼ ଏଲଇଡି ପାଖରୁ ରଖିଦିଅନ୍ତୁ। ଗେମ୍ର ନାଁ ଯେହେତୁ ଅଛି ଟ୍ରାଫିକ୍ ସିଗ୍ନାଲ, ମୋତେ କୁହନ୍ତୁ, ଟ୍ରାଫିକ୍ ସିଗ୍ନାଲ ଆପଣ ଦେଖିଛନ୍ତି?
ୟେସ୍।
ତ ଯେମିତି ଟ୍ରାଫିକ୍ ସିଗ୍ନାଲରେ ଥାଏ ତିନୋଟି colour, green, yellow and red. ଯଦି ଗ୍ରୀନ୍ ଲାଇଟ୍ ଦେଖେଇଛନ୍ତି, ତାମାନେ ଆପଣ ଆଗକୁ ଯାଇପାରିବେ। ଯଦି ୟେଲୋ ଲାଇଟ୍ ଥାଏ, ତାହେଲେ ଆପଣଙ୍କୁ ହୋଲ୍ଡ କରିବାକୁ ପଡ଼େ, ଆଣ୍ଡ ଯଦି ରେଡ୍ ଲାଇଟ୍ ଥାଏ, that is danger, you can't cross the road. ସେମିତି ଆମ ପାଖରେ ଅଛି ତିନୋଟି କଲର୍ର ବଟଲ୍ସ, ଆପଣଙ୍କୁ ତା ଭିତରୁ ବାହାର କରିବାର ଅଛି କେଉଁ colour bottle. Any guess?
Green.
Green, correct. Ready? Start କରିବା?
Yes.
Okay, time starts now.
ଭିତରେ ତ?
Yes, ନ ଦେଖିକି, ଆଖି ବନ୍ଦ। Oh, first. Okay, first bottle and last chance. ଆପଣଙ୍କ ପାଇଁ ଗୋଟିଏ ଚାନ୍ସ ହିଁ ଥିଲା, ଯେଉଁଥିରେ ଆପଣଙ୍କ ବାହାରିଲା red bottle.
ଆଜ୍ଞା।
I am so sorry, but ମନ ଦୁଃଖ କରିବାର ବିଲକୁଲ ଦରକାର ନାହିଁ, ଯେହେତୁ ଆପଣ ଅଲରେଡ଼ି ଆମର ଫର୍ଷ୍ଟ ଲେଭେଲ୍ କ୍ରସ୍ କରିସାରିଛନ୍ତି, ତ 8,000 ଟଙ୍କାର ଏୟାର କୁଲର ହେଉଛି ସମ୍ପୂର୍ଣ୍ଣ ଆପଣଙ୍କର।
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ।
ୱେଲ୍, ଏ ଥିଲା ଆମର ଲକି କଣ୍ଟେଷ୍ଟେଣ୍ଟ, ଯିଏ ଅଲରେଡ଼ି ଏଠୁ 8,000 ଟଙ୍କାର ଏୟାର କୁଲର ଜିତିକି ଯାଇଛନ୍ତି। ଆଣ୍ଡ ଅଗେନ୍ ଗେମ୍ର ରୁଲ୍ ହିସାବରେ ଆମେ ବଢ଼େଇବା ଆମର ଗେମ୍କୁ। ଅଛନ୍ତି ଆମର ବାକି ଅଡ଼ିଏନ୍ସ କଣ୍ଟେଷ୍ଟେଣ୍ଟ, ଯେଉଁମାନଙ୍କୁ ମିଳିବ ପୁଣି ଥରେ ଚାନ୍ସ, ଆଉ ଦେଖିବା କାହା ଉପରେ ହେଉଛନ୍ତି ଭାଗ୍ୟଦେବୀ ପ୍ରସନ୍ନ। ତାହେଲେ ଖେଳିବା ଆମର ଗେମ୍ ଲକି 8। ତେବେ ଚାଲନ୍ତୁ ଦେଖିବା କେଉଁ ଆଠଟି ଲକି ନମ୍ବର ଆମର ଏଲଇଡି ସ୍କ୍ରିନ୍ରେ ଫ୍ରିଜ୍ ହେଉଛି ଆଉ କିଏ ହେଉଛନ୍ତି ଆମର ସେଇ ଲକି 8 ଜଣ contestant. Okay, so 34, 23, 15, 29, 48 and 35. ଯେଉଁମାନଙ୍କ ପାଖରେ ଅଛି ଏଇ ଆଠଟି ଲକି ନମ୍ବର, ପ୍ଲିଜ୍ ସେମାନେ ଶୋ କରନ୍ତୁ। ଓକେ, କଂଗ୍ରାଚୁଲେସନ୍ସ, ଆମ ସାମ୍ନାରେ ଅଛନ୍ତି ଆମର ଲକି 8 କଣ୍ଟେଷ୍ଟେଣ୍ଟ। ସେମାନଙ୍କୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ଆସି ମୋ ପାଖରେ ଏଇଠି ପହଞ୍ଚିବେ ଆଉ ଖେଳିବେ ଆମର ଗେମ୍ ଭାଗ୍ୟ ଗୋଟି। ସୋ ଆମର ଲକି 8 କଣ୍ଟେଷ୍ଟେଣ୍ଟ ଆସି ପହଞ୍ଚି ଯାଇଛନ୍ତି, ତାହେଲେ ଡେରି ନ କରି ଆରମ୍ଭ କରିବା ଆମର ସିଲେକ୍ସନ ଗେମ୍ ଭାଗ୍ୟ ଗୋଟି।
ଷ୍ଟାର୍ଟ କରିବା ଆମର ସିଲେକ୍ସନ ଗେମ୍। ମ୍ୟୁଜିକ୍।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ।
ହେଇପାରିବନି, ଆପଣ ଲାଷ୍ଟ ମୋମେଣ୍ଟ ଛାଡ଼ି ଦେଇଛନ୍ତି, ସରି। ଆପଣଙ୍କୁ ମିଳିବ ଆଉ ଗୋଟେ chance. I'm so sorry for this time. Please have a seat. Music.
La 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 la.
No, ଆପଣ କଟିଗଲେ। ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ। Okay, music.
ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ।
Sorry. Ready, music.
ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ରାତି।
ସରି ସରି ମଉସା, ନେକ୍ସଟ ଚାନ୍ସ। ମ୍ୟୁଜିକ୍।
ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ।
ମ୍ୟୁଜିକ୍ ସରିଯାଇଥିଲା, ମ୍ୟୁଜିକ୍ ସରିଯାଇଥିଲା। ମ୍ୟୁଜିକ୍।
ଗୁଣୁ ହଉଥିବୁ ତୁ, ହଉଥିବୁ ତୁ, ତୋ ଆଖିରେ ମୋ ଆଖିରେ ତୁ।
ଡିଷ୍ଟାନ୍ସ, ଡିଷ୍ଟାନ୍ସ। ଓକେ, ତ ଫାଇନାଲି ରହିଲେ ଆମର ଦୁଇ ଜଣ କଣ୍ଟେଷ୍ଟେଣ୍ଟ। ଦେଖିବା କିଏ ଭାଗ୍ୟ ଗୋଟି ଆମର କାହାକୁ ହେଲ୍ପ କରୁଛି। Ready, music. Music ଆପଣଙ୍କ ପାଖେ ସରିଯାଇଥିଲା। ୱେଲ୍, କଂଗ୍ରାଚୁଲେସନ୍ସ। ମୋତେ ଲାଗୁଛି ଭାଗ୍ୟଦେବୀ ଆପଣଙ୍କ ଉପରେ ଆଜି ବହୁତ ପ୍ରସନ୍ନ ହେଇଯାଇଛନ୍ତି। ଅଲରେଡ଼ି ଆପଣ ଗୋଟେ ମୋବାଇଲ ଫୋନ୍ ଜିତି ଯାଇଛନ୍ତି ଆଣ୍ଡ ଏବେ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟିରେ ବି ଜିତି ଯାଇଛନ୍ତି। ଏକ୍ସାଇଟେଡ୍? ଓକେ, ୱେଲ୍, ଆମ ସହିତ ଅଛନ୍ତି ଆମ ସିଲେକ୍ସନ୍ ଗେମ୍ର ୱିନର, ଯିଏ ଆମ ସହିତ ଆଗକୁ ଗେମ୍ ଖେଳିବେ। କ'ଣ ନା ଆପଣଙ୍କର?
ସୁଶ୍ରୀ ସଙ୍ଗୀତା ସ୍ୱାଇଁ।
କୋଉଠୁ ଆସିଛନ୍ତି?
କଟକରୁ।
କ'ଣ କରନ୍ତି?
ପଢ଼ୁଛି, +3 ସେକେଣ୍ଡ ଇୟର।
ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଫର୍ଷ୍ଟ ଗେମ୍, ଯାର ନାଁ ହେଉଛି ଆପଣଙ୍କ ପସନ୍ଦ। ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି, ଆପଣ ଏଠୁ ନେଇକି ଯିବେ 1000 ଟଙ୍କାର ପୁରସ୍କାର, ଯେଉଁଥିରେ ଅପସନ୍ରେ ଆପଣଙ୍କ ପାଇଁକା ଅଛି wrist watch, dinner set, emergency light ଆଉ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। ତ କ'ଣ ନେବା ପସନ୍ଦ କରିବେ?
Electrician.
Electronic Tiffin box, okay.
tiffin box.
ତ ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି, ମ୍ୟାଡାମଙ୍କର ହାର୍ଟକୁ ନେଇ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପାଖରେ ରଖିଦିଅନ୍ତୁ। ଆମ ପାଖରେ ଅଛି ପାଞ୍ଚଟି କଟ୍ଆଉଟ୍, ଯେଉଁଥିରେ ଅଛି ସାର୍ଥକର ମେଗା ଧାରାବାହିକର ଲିଡ୍ ଆକ୍ଟ୍ରେସେସ୍ ମାନଙ୍କର ଫେସ୍। କିଏ ଆପଣଙ୍କର favourite lead actress?
Tulasi.
Tulasi, okay. First guess?
Third.
Third. ମୁଁ ସ୍ୱାଗତିକାକୁ ରିକ୍ୱେଷ୍ଟ କରିବି, ଥର୍ଡ କଟ୍ଆଉଟ୍କୁ ଫ୍ଲିପ୍ କରିବେ।
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ।
କଂଗ୍ରାଚୁଲେସନ୍ସ, ବଡ଼ ପରଫେକ୍ଟ ଗେସ୍। ମତେ ଲାଗୁଛି ଭାଗ୍ୟ ଦେବୀ ପୁରା ମାନେ ଫୁଲ୍ 100 100ରେ ଆପଣଙ୍କ ଉପରେ ଇମ୍ପ୍ରେସ୍। ଠିକ୍ ଅଛି, ଅଲରେଡ଼ି ଆପଣ ଟିଫିନ୍ ବକ୍ସ ଜିତି ଯାଇଛନ୍ତି। ତାହେଲେ ଏବେ ଖେଳିବା ଆମର ନେକ୍ସଟ ଗେମ୍, ଯାର ନାଁ ହେଉଛି ଆଖି ରହିବ ସାକ୍ଷୀ। ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି, ଆପଣ ଏଇଠୁ ନେଇକି ଯାଇପାରିବେ 2000 ଟଙ୍କାର ପୁରସ୍କାର, ଯେଉଁଥିରେ ଅପସନ୍ରେ ଆପଣଙ୍କ ପାଇଁ ଅଛି DTH, induction cooker, ceiling fan and mobile phone. କ'ଣ ନେବାକୁ ଚାହିଁବେ?
Ceiling fan.
ଠିକ୍ ଅଛି, ମୁଁ ରିକ୍ୱେଷ୍ଟ କରିବି ସ୍ୱାଗତିକାଙ୍କୁ, ମ୍ୟାଡାମଙ୍କର ମନକୁ ନେଇକି ସିଲିଂ ଫ୍ୟାନ୍ ପାଖରେ ରଖିଦିଅନ୍ତୁ। ଓକେ, ସୋ ଗେମ୍ଟି ଖେଳିବା ଆଗରୁ ମୁଁ ଗେମ୍ର ରୁଲ୍ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଦେଖୁଥିବେ ଟେବଲ୍ ଉପରେ ଅଛି କିଛିଟା ପ୍ରପର୍ଟିଜ୍, ସବୁତକ ଇମ୍ପୋର୍ଟାଣ୍ଟ ପ୍ରପର୍ଟି, ଆଣ୍ଡ ଆପଣଙ୍କୁ ଦେଖିବାର ଅଛି କେଉଁ ପ୍ରପର୍ଟି କେଉଁଠି ଅଛି, because ଗେମ୍ର ରୁଲ୍ ହିସାବରେ ଗୋଟେ ପ୍ରପର୍ଟି ତାର ପ୍ଲେସ୍ ଚେଞ୍ଜ କରିବ, I mean ସଫଲ କରିବ, I mean ଯେଉଁ ଜାଗାରେ ଅଛି ସେଇ ଜାଗାରେ ସେ ରହିବନି। ଓକେ, ଆପଣଙ୍କୁ ଜଣେଇବାର ଅଛି, ଆପଣଙ୍କୁ ଗେସ୍ କରିବାର ଅଛି ସେଇ ପ୍ରପର୍ଟିଟି କେଉଁ ଜାଗାରେ ଥିଲା। ଓକେ, ଗଟ୍ the game? ଠିକ୍ ଅଛି, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି, ଏସବୁ ଆପଣ ଦେଖିକି କରିବେ ନା? ନା ନା, ଆଖି ବନ୍ଦ ହେବ। ଓକେ, ଠିକ୍ ଅଛି, ଗେମ୍ ଏବେ ଷ୍ଟାର୍ଟ ହେଉଛି। ଆପଣଙ୍କୁ କହିବାକୁ ପଡ଼ିବ କେଉଁ ପ୍ରପର୍ଟିଟି କେଉଁଠି ରଖା ହେଇଥିଲା। ଓକେ ସ୍ୱାଗତିକା, ପ୍ଲିଜ୍ ତାଙ୍କ ଆଖି ଖୋଲି ଦିଅନ୍ତୁ।
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ।
ଓକେ, କଂଗ୍ରାଚୁଲେସନ୍, ଆପଣ ଜିତି ଯାଇଛନ୍ତି ଏଇ ଗେମ୍ ଆଉ ଆପଣ ଜିତିଛନ୍ତି ଆପଣଙ୍କର ସିଲିଂ ଫ୍ୟାନ୍।
ଧୂପକାଠିରେ।
ଦୁଇଟି ଗେମ୍ ଆପଣ ଜିତି ଯାଇଛନ୍ତି। ଏବେ ଆମେ ଖେଳିବା ଆମର ଥର୍ଡ ଗେମ୍, ଯାର ନାଁ ହେଉଛି ଲଗା ନିଶାନା ଜିତ ଖଜାନା। ଗେମ୍ଟି ଖେଳିବା ଆଗରୁ ଆପଣ ସିଲେକ୍ଟ କରନ୍ତୁ ଆପଣ କ'ଣ ନେଇକି ଯିବାକୁ ଚାହିଁବେ ଆଜି। ଆପଣଙ୍କ ପାଖେ ଅପସନ୍ ଅଛି trolley bag, home theatre, mixer grinder or stand fan.
Home theatre.
ଠିକ୍ ଅଛି, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ମ୍ୟାଡାମଙ୍କ ହାର୍ଟକୁ ନେଇ ହୋମ୍ ଥିଏଟର ପାଖେ ରଖିଦିଅନ୍ତୁ। ଗେମ୍ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ସିଲେକ୍ଟ କର କୋଉ କଲର ବଲୁନକୁ ତମେ ସୁଟ୍ କରିବାକୁ ଚାହିଁବ।
ୟେଲୋ।
ୟେଲୋ?
ହଁ।
ଡନ୍। ସ୍ୱାଗତିକା ପ୍ଲିଜ୍। ଡରନି, ମଣିଷ ମାରୁନ। ରେଡି? ଏମିତି। Okay, here comes your second chance. Swagatika please. ଟିଂ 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 ଟିଂ। ଓ, ଗୁଳି ତ ଆପଣ ମାରିଛନ୍ତି, ବଟ୍ ଦୁର୍ଭାଗ୍ୟବଶତଃ ଗୋଟେ ବି ୟେଲୋ ବଲୁନ୍ ଫୁଟିନି। You have one more chance. ଯଦି ଏଇ ଚାନ୍ସରେ ଆପଣ ବଲୁନ୍ ଫୁଟଉଛନ୍ତି, ଆପଣ ଜିତିପାରିବେ home theatre. Shoot. I am so sorry, already ଆପଣଙ୍କର ତିନୋଟି ଚାନ୍ସ ସରିଯାଇଛି, ହେଲେ ଆପଣ ଗୋଟେ ବି ୟେଲୋ ବଲୁନ୍। ୱେଲ୍, ମନ ଦୁଃଖ କରିବାର ବିଲକୁଲ ବି ନାହିଁ, କାହିଁକି ନା ଆପଣ ଏଠୁ ଖାଲି ହାତରେ ଯାଉନାହାନ୍ତି। ଆପଣ ଆପଣଙ୍କର ସେକେଣ୍ଡ ଗେମ୍ ଜିତି ଯାଇଛନ୍ତି, ଯେଉଁଥିରେ ଆପଣ ସିଲେକ୍ଟ କରିଥିଲେ ଗୋଟେ ସିଲିଂ ଫ୍ୟାନ୍। କଂଗ୍ରାଚୁଲେସନ୍।
ଭାଗ୍ୟ ବଦଳିବ ପୁଣି।
କେମିତି ଲାଗୁଛି?
ଭଲ ଲାଗୁଛି।
ଅଲରେଡ଼ି ସିଲିଂ ଫ୍ୟାନ୍ ଆଣ୍ଡ ଗୋଟେ ମୋବାଇଲ ବି ଜିତିଥିଲେ, ତ ଦୁଇଟି ଗେମ୍ ଗୋଟେ ଇଭିନିଂରେ ଆପଣ ଜିତିକି ନେଉଛନ୍ତି।
ଖୁସି ଲାଗୁଛି।
Okay, once again congratulation. Please have your seat. So ବର୍ତ୍ତମାନ ଟାଇମ୍ ହେଇଛି ଆପଣମାନଙ୍କ ପାଇଁକା ଗୋଟେ ବହୁତ ବଢ଼ିଆ ଗେମ୍, ଯେଉଁଥିରେ ଆପଣ ଦେଖିବେ ଏଲଇଡି ସ୍କ୍ରିନ୍ରେ ଗୋଟେ ଫେସ୍, ଯାହାକୁ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ ସେଇ ଫେସ୍ଟି କାହାର। ଓକେ, ତ ଯିଏ କରେକ୍ଟ ଆନ୍ସର ଦେବେ ସିଏ ଆଜି ନେଇକି ଯିବେ ରଥଯାତ୍ରା ଧୂପକାଠି ତରଫରୁ ଗୋଟେ mobile phone. Ready? Okay, visual please. ସମସ୍ତେ ପ୍ରାୟତଃ ହାତ ଟେକିଛନ୍ତି, ଦୁଇ ତିନି ଜଣ ହାତ ଟେକି ନାହାନ୍ତି, ଜାଣିନାହାନ୍ତି। ପିଙ୍କ ଶାଢ଼ୀ। ଓକେ, ସୋ ମୋତେ ଲାଗୁଛି ଆପଣ ଗେସ୍ କରିପାରୁଛନ୍ତି, ବଟ୍ ଆପଣଙ୍କ ଗେସ୍ଟା ଠିକ୍ କି ନାହିଁ ସେଇଟା ଜାଣିବା ଆଗରୁ ଫର୍ଷ୍ଟ ଆପଣ କୁହନ୍ତୁ ଆପଣଙ୍କ ନାଁ କ'ଣ?
ନିରୁପମା ଦାସ।
କେଉଁଠୁ ଆସିଛନ୍ତି?
କଟକ।
ଓକେ, ସୋ କ'ଣ ଗେସ୍ କରୁଛନ୍ତି, କାହା ଫେସ୍?
ବାବୁସାନ।
ବାବୁସାନ କିଏ? ପୁରା ନାଁ? ବାବୁସାନ ମିଶ୍ର, ବାବୁସାନ ସିଓର?
ମହାନ୍ତି। ୟେସ୍।
ଏବେ ଦେଖନ୍ତୁ, ଇଏ କିଏ?
ବାବୁସାନ।
Okay, correct answer, congratulation, ଆପଣ ଜିତି ଯାଇଛନ୍ତି ରଥଯାତ୍ରା ଧୂପକାଠି ତରଫରୁ ଗୋଟେ ମୋବାଇଲ ଫୋନ୍।
ପୁଣି ଥରେ।
This is for you.
ଦେଖ ଭାଇ ରଥ ଯାତ୍ରା।
Congratulations. Please take it. Well, game କୁ ଆଗକୁ ନେବା ଆଣ୍ଡ ଖେଳିବା ଆମର ଅଗେନ୍ ସେଇ ଗେମ୍ ଯାର ନାଁ ହେଉଛି lucky 8। Okay, 36, 27, 4, 13, 28, 38, 21 and 6. Already lucky 8 contestant ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ତେବେ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆମ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। Music. Oh, bad luck. Okay, ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ, ବଟ୍ ବର୍ତ୍ତମାନ ପାଇଁ ଆପଣଙ୍କୁ ଏଇଠୁ ବାହାରିବାକୁ ପଡ଼ିବ। Please take your seat. Ready, music.
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି।
ଜାଣିନି କେମିତି ହେଇଗଲା ପ୍ରେମ।
ଓକେ, ମ୍ୟାଡ଼ାମ ପୁରା ଖୁସି ହେଇଗଲେ, ତାଙ୍କ ହାତରେ ବକ୍ସଟା ରହିଗଲା। ଓକେ, ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ। Ready, music.
ଛାତିରେ ମୋ ଘର କରି ହଉ ହଉ ବୋଧେ ହେଇଗଲା।
Okay, bad luck. Music.
ଚୋରି ଚୋରି, ଚୁପ୍ ଚୁପ୍, ଚୋରି ଚୋରି।
Okay, sound. Okay, I think ଆପଣଙ୍କ ମ୍ୟାଡ଼ାମ, ହଁ, କରେକ୍ଟ, ସରି। ମ୍ୟୁଜିକ୍। ଓ, ଆପଣଙ୍କ ପାଖରେ ରହିଗଲା। ସୋ ସରି, ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ। ବର୍ତ୍ତମାନ ମୋ ପାଖରେ ରହିଲେ ଫାଇନାଲ ଦୁଇ ଜଣ କଣ୍ଟେଷ୍ଟେଣ୍ଟ। ମ୍ୟୁଜିକ୍।
ତୋ ପାଖକୁ ଦେଲି ଉଡ଼େଇ, ଜାଣି ମୁଁ ନଥିଲି ଏତେ ସହଜ।
I am so sorry, ଆପଣଙ୍କ ପାଖରେ ମ୍ୟୁଜିକଟି ରହିଗଲା। କଂଗ୍ରାଚୁଲେସନ୍ସ, ଆପଣ ଜିତିଛନ୍ତି ସିଲେକ୍ସନ ଗେମ୍ରେ ଓ ଆମ ସହିତ ଖେଳିବେ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2। କ'ଣ ନା ଆପଣଙ୍କର?
ସୌମ୍ୟ ରଞ୍ଜନ ଜେନା।
କୋଉଠୁ ଆସିଛନ୍ତି?
କଟକ।
କି ଆପଣ କେବେ ଟ୍ରାଏ କରନ୍ତି ଲାଇଫରେ ଗରିବମାନଙ୍କ ପାଇଁ କିଛି କରିବା ପାଇଁ?
ବିଲକୁଲ।
Okay, very nice. ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ତାହେଲେ ଆରମ୍ଭ କରିବା ଆଜିର ଏଇ ଗେମ୍ ଶୋ। ଓକେ, ଯାର ଫର୍ଷ୍ଟ ରାଉଣ୍ଡ ହେଉଛି ଆପଣଙ୍କ ପସନ୍ଦ। ଆପଣଙ୍କ ପସନ୍ଦ ଆମର ଫର୍ଷ୍ଟ ଗେମ୍। ଆପଣ ଖେଳିବେ 1000 ଟଙ୍କା ପାଇଁ, ଯେଉଁଥିରେ ଆପଣଙ୍କ ପାଇଁ ଅପସନ୍ ରହିଛି wrist watch, dinner set, emergency light ଆଉ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। କ'ଣ ସିଲେକ୍ଟ କରିବେ?
Emergency light.
Emergency light. Okay, ମୁଁ ରିକ୍ୱେଷ୍ଟ କରୁଛି ସ୍ୱାଗତିକା ମ୍ୟାଡ଼ାମକୁ ସାର୍ଙ୍କର ମନକୁ ନେଇ ଇମର୍ଜେନ୍ସି ଲାଇଟ୍ ପାଖରେ ରଖନ୍ତୁ। ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ରଖା ହେଇଛି 5ଟି କଟ୍ଆଉଟ୍, ଯେଉଁଥିରେ ରହିଛି ସାର୍ଥକର ମେଗା ଧାରାବାହିକର ଟପ୍ ଲିଡ୍ ଆକ୍ଟ୍ରେସେସ୍ ମାନଙ୍କର ଫେସ୍। କିଏ ଆପଣଙ୍କର ଫେଭରେଟ୍?
ତୁଳସୀ।
ଗେମ୍ ଷ୍ଟାର୍ଟ କରିବା। First guess.
Second.
ମୁଁ ସ୍ୱାଗତିକାକୁ ରିକ୍ୱେଷ୍ଟ କରିବି ସେ ସେକେଣ୍ଡ କାର୍ଡବୋର୍ଡକୁ ଫ୍ଲିପ୍ କରିବେ। ଓ, ଓକେ, ଏନିୱେଜ୍ ଆପଣଙ୍କ ପାଖେ ଆହୁରି 3ଟି ଚାନ୍ସ ଅଛି। ନେକ୍ସଟ ଟ୍ରାଏ କରିବା।
ଫିଫ୍ଥ।
ମୁଁ ସ୍ୱାଗତିକାକୁ ରିକ୍ୱେଷ୍ଟ କରିବି ଫିଫ୍ଥ କାର୍ଡବୋର୍ଡକୁ ଫ୍ଲିପ୍ କରିବେ।
ଦେଖ ଭାଇ ରଥ ଯାତ୍ରା ଧୂପ।
କଂଗ୍ରାଚୁଲେସନ୍, ଆପଣ ଆପଣଙ୍କର ଫେଭରେଟ୍ ତୁଳସୀ ମ୍ୟାଡାମକୁ ଖୋଜିକି ପାଇଯାଇଛନ୍ତି ଆଉ ଫର୍ଷ୍ଟ ଗେମ୍ ଜିତି ଯାଇଛନ୍ତି। ମାନେ ଇମର୍ଜେନ୍ସି ଲାଇଟ୍ ହେଉଛି ସମ୍ପୂର୍ଣ୍ଣ ଆପଣଙ୍କର। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଠିକ୍ ଅଛି, ଫର୍ଷ୍ଟ ଗେମ୍ ତ ଆପଣ ଜିତି ଯାଇଛନ୍ତି। ଏବେ ଖେଳିବା ଆମର ନେକ୍ସଟ ଗେମ୍, ଯାର ନାଁ ହେଉଛି ଆଖି ରହିବ ସାକ୍ଷୀ। ସୋ ଏଇ ଗେମ୍ ଯଦି ଆପଣ ଜିତୁଛନ୍ତି, ଆପଣ ଏଇଠୁ ନେଇକି ଯାଇପାରିବେ 2000 ଟଙ୍କାର ପୁରସ୍କାର, ଯେଉଁଥିରେ ଅପସନ୍ରେ ଅଛି DTH, induction cooker, ceiling fan ଆଉ ଗୋଟେ ମୋବାଇଲ ଫୋନ୍। କ'ଣ ସିଲେକ୍ଟ କରିବେ?
Ceiling fan.
Ceiling fan. Okay, ତ ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାରଙ୍କର ମନକୁ ଇମର୍ଜେନ୍ସି ଲାଇଟ୍ ପାଖରୁ ନେଇ ସିଲିଂ ଫ୍ୟାନ୍ ପାଖରେ ରଖିଦିଅନ୍ତୁ। ଗେମ୍ର ରୁଲ୍ ଆପଣ ଜାଣିଛନ୍ତି?
Yes ma'am.
ଜାଣିଛନ୍ତି, କହିବା ଦରକାର ନାହିଁ। ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାରଙ୍କ ଆଖି ବହୁତ ଟାଇଟ୍ କରି ବାନ୍ଧିବେ, ଯେଉଁଠିକି ସେ ବିଲକୁଲ ଚିଟିଂ କରିପାରିବେନି। ଓକେ, ଠିକ୍ ଅଛି, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କର ଆଖି ଖୋଲିବେ ଆଉ ସାର୍ ଗେସ୍ କରିବେ କେଉଁ ଦୁଇଟି ଜିନିଷ ନିଜର ପ୍ଲେସ୍ ଚେଞ୍ଜ କରିଛନ୍ତି।
ଦେଖ ଭାଇ ରଥ ଯାତ୍ରା ଧୂପକାଠିରେ।
ଭେରି ଗୁଡ୍, ଆପଣଙ୍କର ଆଖି ବି କେବଳ ସାର୍ପ ନୁହେଁ, ଆପଣଙ୍କର ବ୍ରେନ୍ ବି ବହୁତ ସାର୍ପ ଆଣ୍ଡ ମେମୋରି ବି ବହୁତ ଷ୍ଟ୍ରଙ୍ଗ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି 2000 ଟଙ୍କାର ଗିଫ୍ଟ, ଆପଣଙ୍କର ଫେଭରେଟ୍ ସିଲିଂ ଫ୍ୟାନ୍। ବହୁତ ବଢ଼ିଆ ଆପଣ ଖେଳୁଛନ୍ତି ଆଣ୍ଡ ବହୁତ ଗିଫ୍ଟ ଜିତି ଜିତି ଚାଲିଛନ୍ତି। ଆପଣଙ୍କ ସହିତ ଆମେ ତ ଆହୁରି ଆଗକୁ ଖେଳିବା, ଏବେ ଆମେ ଖେଳିବା ଅଡିଏନ୍ସ ଲକ୍। ଆଉ ଗେମ୍ର ରୁଲ୍ ହିସାବରେ ଆପଣମାନଙ୍କ ସାମ୍ନାରେ ଏଲଇଡିରେ ଆସିବ ଗୋଟେ ଭିଜୁଆଲ, ଯାହାର ଅଡିଓ ଥିବ ମ୍ୟୁଟ୍, ଆଉ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ ତାର audio. Ready? Video please. Okay, very good. So coffee audience ବହୁତ ଜଣ ଜାଣିଛନ୍ତି। ମୁଁ ଡାକିବି ରେଡ୍ ଟି ସାର୍ଟ। ହ୍ୟାଲୋ, କ'ଣ ନା ଆପଣଙ୍କର?
ନଗେନ କୁମାର ପ୍ରଧାନ।
କ'ଣ କରନ୍ତି?
ବିଜନେସ୍ କରେ।
ସିନେମା ଦେଖନ୍ତି?
ଦେଖେ।
ଠିକ୍ ଅଛି, ତାହେଲେ ଗେସ୍ କରିପାରିବେ କ'ଣ ଗୀତ ଥିଲା?
ଗୋଲାପୀ ଗୋଲାପୀ।
ସିଓର?
ସିଓର।
ପକ୍କା?
ପକ୍କା।
ଓକେ, କଂଗ୍ରାଚୁଲେସନ୍ସ, ଆପଣ ଦେଇଛନ୍ତି ପରଫେକ୍ଟ ଆନ୍ସର। ଆପଣ ଜିତୁଛନ୍ତି ରଥଯାତ୍ରା ଧୂପକାଠି ତରଫରୁ ଗୋଟେ ମୋବାଇଲ ଫୋନ୍।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ ବଦଳିବ ପୁଣି ଥରେ।
କଂଗ୍ରାଚୁଲେସନ୍ସ। ୱେଲ୍, ଆମ ଅଡିଏନ୍ସ ଲକ୍ ଗେମ୍ରେ ଆମ କଣ୍ଟେଷ୍ଟେଣ୍ଟ ପରଫେକ୍ଟ ଆନ୍ସର ଦେଇ ଜିତି ଯାଇଛନ୍ତି ଗୋଟେ ମୋବାଇଲ ଫୋନ୍। ସେଇଥିପାଇଁ ମୁଁ କହେ, ଭାଗ୍ୟ ବଦଳିବ ପୁଣି ଥରେ କେବଳ ରଥଯାତ୍ରା ଧୂପକାଠିରେ। ତେବେ ଆଗକୁ ବଢ଼ିବା ଆଉ ଖେଳିବା ଆମର ଏଇ ଗେମ୍। ଓ ସୋ ସ୍ୟାଡ୍, ଆମର ବଜର ବଜି ଯାଇଛି, ଆମକୁ ଆମର ଗେମ୍କୁ ଏଇଠି ରଖିବାକୁ ପଡ଼ିବ। ଟିକେ ତ ମନ ଦୁଃଖ ହବ, କିନ୍ତୁ ମନ ଦୁଃଖ କରିବାର କିଛି ବି ନାହିଁ, because ଆପଣ ଆସିଲେ, ଆମ ସହିତ ଗେମ୍ ଖେଳିଲେ ଆଉ ଖାଲି ହାତରେ ବିଲକୁଲ ଫେରୁନାହାନ୍ତି। ଆପଣ ନେଇକି ଯାଉଛନ୍ତି ଗୋଟେ ceiling fan. And once again congratulations.
Thank you ma'am.
Thank you. ଏଇଠି ସରିଯାଇଛି ଆଜିର ଆମର ଏପିସୋଡ। ଯଦି ଆପଣ ଏଇ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତେବେ ରଥଯାତ୍ରା ଅଗରବତୀ ପ୍ୟାକେଟରେ ଥିବା କୁପନର ନମ୍ବରକୁ SMS କରନ୍ତୁ। ରଥଯାତ୍ରା ଅଗରବତୀ ପ୍ୟାକେଟରେ ଥିବା 15ଟି ଷ୍ଟାର କଲେକ୍ଟ କରନ୍ତୁ ଏବଂ ଡାଇରେକ୍ଟ ଆସି ଆମ ସହିତ ଏଇଠି ଖେଳନ୍ତୁ। ଏବେ ସମୟ ହେଇଛି ବିଦାୟ ନେବାର, କିନ୍ତୁ ଯିବା ଆଗରୁ ଗୋଟେ କଥା କହିଦେଉଛି। ଏଇଠି ଆମର ଯେତେ ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି, କେହି ଖାଲି ହାତରେ ଫେରିବେନି। ସମସ୍ତଙ୍କୁ ମିଳିବ ରଥଯାତ୍ରା ଧୂପକାଠି ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ନୂଆ କଣ୍ଟେଷ୍ଟେଣ୍ଟଙ୍କ ସହିତ ନୂଆ ଗେମ୍ରେ। Till then, good bye and take care.
ଦେଖ ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ ବଦଳିବ ପୁଣି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣ ସମସ୍ତଙ୍କୁ welcome କରୁଛି ରଥଯାତ୍ରା ଅଗରବତୀ ଭାଗ୍ୟ। ତେବେ ଆଉ କାହିଁ ଡେରି କରିବା? ଏଇଟା ଥିଲା ଆମର ଅଡିଏନ୍ସ ଲକ୍ ଗେମ୍। ସେଇଥିପାଇଁ ମୁଁ ସବୁବେଳେ ଭାଗ୍ୟ ବଦଳିଗଲା, ମୋବାଇଲ ଫୋନ୍। ତାଙ୍କ ଭିତରୁ ଫ୍ରିଜ୍ କରାଯିବ 8ଟି ନମ୍ବର, ଆଉ ଯେଉଁ 8ଟି ନମ୍ବର ଫ୍ରିଜ୍ ହବ, ସେଇ 8ଟି ନମ୍ବର ଯେଉଁ ଷ୍ଟାର୍ଟିଂରୁ। କିନ୍ତୁ ମୁଁ ଜଣାଇବାକୁ ଚାହୁଁଛି କି ଆପଣ ଏଇ ଗେମ୍ରେ ଯଦି ୱେଲ୍, ଆମର ଦୁଇ ଜଣ ଲକି। ଏବେ ଆମେ ଖେଳିବା ଆମର six game, traffic jam, sorry, traffic signal. ହଁ, ୱେଲ୍, ଆମ ସହିତ ଭାଇନା ବସିଯାଉନ୍, ଟିକେ ଡିଷ୍ଟର୍ବ ହେଉଛି। କ'ଣ କୁହ ଅଡିଏନ୍ସ, କ'ଣ ଅଡିଓ ଭିଡ଼ିଓ କ'ଣ? ଇଏ ଥିଲା ଆମର ଆଜିର ଏପିସୋଡ। ପୁଣି ଦେଖା ହବ next episode. Till then, good bye and take care.